ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣିଥରେ ନ୍ୟୁ ଭ୍ୟାକେନ୍ସି, ଯେଉଁଟାକି 7/6/2026, ମାନେ ଆଜିର ଭ୍ୟାକେନ୍ସି ନେଇକି ଆସିଛି। ନ୍ୟୁ ଅପଡ଼େଟ୍ ବା ନ୍ୟୁ ଭ୍ୟାକେନ୍ସି ଆଉଥରେ, ଯେଉଁଠି ରହିଛି ଅତିଥି ଅଧ୍ୟାପକ ଅଧ୍ୟାପକ ଭ୍ୟାକେନ୍ସି ବା ଗେଷ୍ଟ ଫ୍ୟାକଲ୍ଟି। ପାଖାପାଖି ସରକାରୀ କଲେଜମାନଙ୍କରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠାରେ ଆପଣ ଛଅଟି ଜିଲ୍ଲାମାନଙ୍କରେ ପାଇପାରିବେ ନିଯୁକ୍ତି, ଯେଉଁଟାକି ନ୍ୟୁ ଅପଡ଼େଟ୍ ଭ୍ୟାକେନ୍ସି ମଧ୍ୟ କହିପାରିବେ। କାହିଁକିନା ସବୁବେଳେ ଦିନ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭ୍ୟାକେନ୍ସି ମୁଁ ନେଇକି ଆସୁଛି। ଯେତେ ସାରା ଅପଡ଼େଟ୍ ଭ୍ୟାକେନ୍ସି ଆପଣମାନେ ଏଇଠାରେ ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଆଜିର କେଉଁ କେଉଁ ଛଅଟି ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ କହିବି। ତ ଗତକାଲି ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି 30ଟି ଜିଲ୍ଲାର ଆଣିଥିଲି ଭ୍ୟାକେନ୍ସି। ତା ସହିତ ଆହୁରି ପୁଣି ଆସିଛି ନ୍ୟୁ ଭ୍ୟାକେନ୍ସି ଛଅଟି ଜିଲ୍ଲାମାନଙ୍କରେ। ଆପଣମାନେ ଚାହିଁଲେ ସେ 30 ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଗତ ଭିଡ଼ିଓରେ ଆପଣ ଗତକାଲି ଭିଡ଼ିଓ ଦେଖିପାରିବେ। ଆଜିର ଭ୍ୟାକେନ୍ସି, ଯେଉଁଟା 7/6/2026ର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ବହୁତ ସାରା ସବଜେକ୍ଟସର ରହିଛି ଭ୍ୟାକେନ୍ସି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିମ୍ ଅନୁସାରେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳୁଛି ଆଉ ଏନକରେଜମେଣ୍ଟ ମଧ୍ୟ ମିଳୁଛି। ଯେଉଁ ଭ୍ୟାକେନ୍ସି ଅଛି, ଯେଉଁମାନେ ମାଷ୍ଟର ଡିଗ୍ରୀ କନସର୍ନ ସବଜେକ୍ଟସ୍ ମାନଙ୍କରେ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ଏସବୁ ପୋଷ୍ଟ ପାଇଁ। ଯଦି ଗେଷ୍ଟ ଫାକଲ୍ଟି ଅଛି, ଯଦି ସେମାନଙ୍କର ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ ବା ୱେଟେଜ୍ ମିଳିବ। ଭଲସେ ଜାଣି ରଖନ୍ତୁ। ଦେଖନ୍ତୁ, ଆବେଦନ ଦେଖନ୍ତୁ, ଯେଉଁଠି ରହିଛି ପିଓରଲି ଅନଲାଇନ୍ ଅର୍ ଅଫଲାଇନ୍, କାହିଁକିନା ବହୁତ ସାରା ଭ୍ୟାକେନ୍ସି ଅଛି। ତେଣୁକରି ଡିଫରେଣ୍ଟ ଡିଫରେଣ୍ଟ କଲେଜ ଯେଉଁ ଅଛି, ସରକାରୀ କଲେଜ, ତାର ଡିଫରେଣ୍ଟ ପ୍ରୋସେସ୍ ରହିଛି। ତେଣୁକରି ଆପଣମାନେ ସବୁବେଳେ ଜାଣି ରଖନ୍ତୁ, ଆବେଦନ ପ୍ରକ୍ରିୟା ଅନଲାଇନ୍ ଅର୍ ଅଫଲାଇନ୍ ଅଛି। ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆପଣ ଜାଣିପାରିବେ କେଉଁ କଲେଜ ବା କେଉଁ ଇନଷ୍ଟିଟ୍ୟୁସନରେ କେଉଁ ଟାଇପ୍ର ରହିଛି ଆବେଦନ ପ୍ରକ୍ରିୟା, ତାର କ'ଣ କ'ଣ ସବଜେକ୍ଟ ରହିଛି, ସବୁ ଜାଣିପାରିବେ। ଆଜି ଆସିଛି ଭ୍ୟାକେନ୍ସି, ଯେଉଁଟା ରହିଛି ନୂଆପଡ଼ା ଜିଲ୍ଲାର। ପ୍ରଥମ ଥର ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ନୂଆପଡ଼ା ଜିଲ୍ଲାର ରହିଛି, ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ଦେଖିପାରୁଥିବେ କେତେ ଗୁଡ଼ିଏ ସବଜେକ୍ଟ ମାନଙ୍କର ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖେଇ ନେଉଛି, ଭଲସେ ଦେଖି ନିଅନ୍ତୁ। ଯେଉଁଠାରେ ରହିଛି ଆପଣମାନେ ପାଇପାରିବେ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, sociology ଆଉ ଇକୋନୋମିକ୍ସ, ଏଇସବୁ ବିଷୟମାନଙ୍କରେ ଆର୍ଟ୍ସର ରହିଛି ଭ୍ୟାକେନ୍ସି ରହିଛି। ଏସବୁ ସବଜେକ୍ଟର ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଯଦି ସେମାନଙ୍କ ବିଏଡ଼୍ ରହିଛି, ସେମାନଙ୍କୁ ଅଧିକା ପ୍ରିଫରେନ୍ସ ଆଉ ୱେଟେଜ୍ ମଧ୍ୟ ମିଳିବ। ଆଉ ନନ୍ ବିଏଡ଼୍, ଇନ୍ କେସ୍ ବିଏଡ଼୍ ପିଲା ନାହାନ୍ତି, ତାହେଲେ ସେମାନେ ପିଜି ପିଲାଙ୍କୁ ମଧ୍ୟ ପ୍ରିଫରେନ୍ସ ଦେବେ। ଠିକ୍ ଅଛି, କିନ୍ତୁ ବିଏଡ଼୍ ପିଲାଙ୍କ ଥିଲେ ଅଧିକା ୱେଟେଜ୍ ମିଳିବ। ଦେଖନ୍ତୁ, ଏହାର ଦରମା ଦେଖନ୍ତୁ, 400 ପର୍ କ୍ଲାସ୍ ରହିବ, ଯେଉଁଠି ପାଖାପାଖି 45 ମିନିଟ୍ସ ରହୁଛି ଡ୍ୟୁରେସନ୍ ରହିବ ଆଉ 20,000 ପର୍ ମନ୍ଥ ରହିବ। ବର୍ତ୍ତମାନ ଦେଖିବା ଏହାର ଆବେଦନ ପ୍ରକ୍ରିୟା। ଦେଖନ୍ତୁ, 10/6 ଆଗରୁ ହିଁ ଆବେଦନ କରିବେ। ସବୁ ଡକୁମେଣ୍ଟସ୍, ଏଇ ଯେଉଁ ଡକୁମେଣ୍ଟସ୍ ଅଛି, ଏ ଡକୁମେଣ୍ଟସ୍ ସବୁ ଆଟାଚ୍ କରିବେ। ଆଉ ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ, ମୋ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ ଆପ୍ଲିକେସନ୍ ଫର୍ମାଟ୍, ସେଇଠାରେ ପାଇଯିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍ର ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଦେଖନ୍ତୁ, ଆଟାଚ୍ କଲା ପରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି 10/6/2026 ଆଗରୁ ହିଁ ଆବେଦନ କରିବେ। ଯାହାର ଡକୁମେଣ୍ଟ ଭେରିଫିକେସନ୍ ଆପଣ ଦେଖିପାରୁଥିବେ 12/6/2026ରେ ରହିଛି। ଭଲସେ ଦେଖି ନିଅନ୍ତୁ, ସେଇ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟସ୍ ଆବେଦନ କରିପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ପୁଣି ଥରେ ଆସିଯାଇଛି, ଯେଉଁଟାକି ଅଛି କଟକରେ ରହିଛି, ଶୈଳବାଳା ଓମେନ୍ସ କଲେଜ ବା ଶୈଳବାଳା ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସି ଭ୍ୟାକେନ୍ସି ରହିଛି, ଯେଉଁଠାରେ ଆପଣମାନେ ପାଇପାରିବେ ବହୁତ ସାରା ସବଜେକ୍ଟ ମାନଙ୍କର ରହିଛି ଭ୍ୟାକେନ୍ସି ରହିଛି। କେମିଷ୍ଟ୍ରି, କମର୍ସ, ଉର୍ଦ୍ଦୁ, ସୋସିଓଲୋଜି ଆଉ ଆଇଟିରେ ମଧ୍ୟ ରହିଛି। ଯାହାର ରିପୋର୍ଟିଂ ଟାଇମ୍ ଦେଖୁଥିବେ 10ଟା ଏଏମ୍ରୁ 1 PM ଭିତରେ ଅଛି। ଆଉ ଟାଇମ୍ ମଧ୍ୟ ଦେଖୁଥିବେ, ସରି, ଡେଟ୍ ଦେଖୁଥିବେ, ଯେଉଁଟାକି 12/6/2026ର ରହିଛି। କିନ୍ତୁ ସେଇ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଡକୁମେଣ୍ଟସ୍ ସେଇ ଅନୁସାରେ ଆପଣ ଜଲ୍ଦି ପହଞ୍ଚିବେ। ଯାହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାର୍ଟିଫିକେଟ୍ ଭେରିଫିକେସନ୍ ଡାଇରେକ୍ଟ ହେବ, ଯେଉଁଟା ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି, କଟକରେ ରହିଛି। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ତା ସହିତ ବିଏଡ଼୍ କ୍ୱାଲିଫିକେସନ୍ ଥିବ, ତ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ଫର୍ ବିଏଡ଼୍ ରିକ୍ୱାୟାର୍ଡ଼ ସବଜେକ୍ଟ ମାନଙ୍କ ପାଇଁ। ଯେଉଁଟା ନନ୍ ବିଏଡ଼୍ ଅଛି, ତ ସେମାନେ କେବଳ ପିଜି କରିଥିଲେ ସେମାନେ ଏଲିଜିବଲ୍ ହୋଇପାରିବେ। ବହୁତ ସମୟ ପିଲା ଡାଉଟ୍ ହୁଏ, କିଛିଟା ସବଜେକ୍ଟର ପିଜି ଅଛି, ପିଜି ଆବଶ୍ୟକ ଅଛି, କିଛି ସବଜେକ୍ଟରେ ପିଜି ସହିତ ବିଏଡ଼୍ର ମଧ୍ୟ ଆବଶ୍ୟକତା ରହିଛି। ତେଣୁକରି ସେଇ ଅନୁସାରେ ଆପଣମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଆଉ ଦେଖନ୍ତୁ, ଆବେଦନର ସେମିତି କିଛି ନାହିଁ, ତେଣୁ ମେନସନ୍ ଅଛି ଦେଖନ୍ତୁ, ମେ ଆଟେଣ୍ଡ ଇଣ୍ଟରଭ୍ୟୁ। ଯେଉଁମାନଙ୍କର ଏଇ ମାନେ ଯୋଗ୍ୟତା ଅଛି, ସେମାନେ ସମସ୍ତେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ସାଙ୍ଗରେ ବାୟୋଡାଟା ସବୁ ମୁଁ ଡେସ୍କ୍ରିପସନ୍ରେ ପାଇଯାଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ସେଇଟା ପାଇଯାଇଥିବେ, ପାଇଯିବେ। ବାୟୋଡାଟା ସହିତ ଆପଣଙ୍କ ସବୁ ସାର୍ଟିଫିକେଟ୍ସ ଜେରକ୍ସ କପି, original xerox ଆଉ ଜେରକ୍ସ କପି ସାଙ୍ଗରେ ନେଇଯିବେ। ତା ସହିତ ଆଇଡେଣ୍ଟି ପ୍ରୁଫ୍, ରେଜ୍ୟୁମ୍, ଯାହା ବି ଆପଣ ଡକୁମେଣ୍ଟସ୍ ଅଛି, ଏଭ୍ରିଥିଙ୍ଗ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ ଭ୍ୟାକେନ୍ସି।
ଦେଖନ୍ତୁ, କେଉଁଝର ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ପାଇପାରିବେ। ଦେଖିବା, ମ୍ୟାଥର, ସାଂସ୍କ୍ରିଟର ଆଉ ଓଡ଼ିଆ, ଆଇଟିର ମଧ୍ୟ ରହିଛି ଭ୍ୟାକେନ୍ସି। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଛନ୍ତି, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। 12/6/2026ରେ ଅଛି। ସେଇ ଅନୁସାରେ ଆପଣମାନେ ସମସ୍ତେ ଡକୁମେଣ୍ଟସ୍ ସାଙ୍ଗରେ, ଇଣ୍ଟରଭ୍ୟୁ ସମୟରେ ଆପଣମାନେ ଡକୁମେଣ୍ଟସ୍ କ'ଣ କ'ଣ ନେବେ ନା, ସବୁ ଡକୁମେଣ୍ଟସର original, xerox copy, identity, resume, everything ସାଙ୍ଗରେ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ ଭ୍ୟାକେନ୍ସି, ଯେଉଁ ରହିଛି ଜୟପୁର ରହିଛି ବା କୋରାପୁଟ ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି। ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ। ଅନେକ ଭ୍ୟାକେନ୍ସି ଅଛି, history, economics, logic, sociology, English, Odia ରହିଛି, ଯାହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ 11/6 ଦେଖିପାରୁଥିବେ 26। Physics, chemistry, mathematics, zoology, statistics and commerce, ଯାହାର ଇଣ୍ଟରଭ୍ୟୁ ଡେଟ୍ 12/6/2026 ଅଛି। ତ ଟାଇମ୍ ସେ ଅନୁସାରେ ଅଛି, ତ ଆପଣମାନେ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ତ ଆପଣଙ୍କ ସାଙ୍ଗରେ ସବୁ ଡକୁମେଣ୍ଟ ସହିତ, ସିଭି ସହିତ ନେଇକି ଯିବେ। ଯେଉଁମାନେ ଆଉ କେଉଁମାନେ ଆବେଦନ କରିବେ ଦେଖନ୍ତୁ, ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ଯଦି ସେମାନଙ୍କ ବିଇଡ଼ି ଅଛି, ସେମାନେ ବି ଆବେଦନ କରିପାରିବେ। ଯେଉଁମାନେ ନନ୍ ବିଇଡ଼ି ସବଜେକ୍ଟ ଅଛି, ସେଗୁଡ଼ା ମଧ୍ୟ କେବଳ ପିଜି ଥିଲେ ମଧ୍ୟ ଆବେଦନ କରିପାରିବେ। କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ। ଆପଣମାନେ ଡକୁମେଣ୍ଟ ସାଙ୍ଗରେ ନେବେ ଓରିଜିନାଲ୍ ଆଉ ଜେରକ୍ସ କପି ଆଉ ସିଭି ମଧ୍ୟ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ତରଫରୁ ପୁଣି ଥରେ ଭ୍ୟାକେନ୍ସି ନୂଆ ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, PGT English, PGT Hindi, education, PGT home science, physics, chemistry, mathematics ଏସବୁ ଅଛି। ତ ଦେଖନ୍ତୁ, କିଛିଟା ସବଜେକ୍ଟର ପିଜି ସହିତ ବିଇଡ଼ି ମାଗିଛି। ଆଉ କିଛି ସବଜେକ୍ଟ ଅଛି, ଯେଉଁଟାକି ପିଜିଟି ଏଜୁକେସନ୍, କେବଳ ପିଜି କନସର୍ନ ସବଜେକ୍ଟ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଆପଣମାନେ ଦେଖିପାରୁଥିବେ ମଧ୍ୟ। ଆଉ ମଧ୍ୟ ରହିଲା ପିଜିଟି ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁ IT ରହିଲା, ସେମାନେ ମଧ୍ୟ ବିଇ ଅର୍ ବିଟେକ୍ କରିଥିବେ, ବିଇ ଅର୍ ବିଟେକ୍ କରିଥିବେ ଅର୍ ଏମସିଏ କରିଥିବେ କେବଳ, ତାହେଲେ ବିଇଡ଼ି ନଥିଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ, ଯେଉଁଠି ଆପଣ ଦେଖିପାରୁଥିବେ। ଏହାର ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି ଆଉ ସବୁ ଡିଟେଲ୍ସ ଆପଣ ପାଇଯିବେ, ଡିଟେଲ୍ସ ଡିସ୍କ୍ରିପ୍ସନରେ ପାଇଯିବେ। ଏହାର ଇଣ୍ଟରଭ୍ୟୁ ମଧ୍ୟ ରହିଛି ଆଉ B.Ed qualification is not mandatory, ଆପଣ ଦେଖିପାରୁଥିବେ। ତା ସହିତ for retired teacher, retired faculty ମାନଙ୍କ ପାଇଁ 400 ପର୍ କ୍ଲାସ୍ ରହୁଛି। ସେମ୍ ଦରମା ମଧ୍ୟ ରହିଛି। ଯେଉଁମାନେ ଏଇ କ୍ୱାଲିଫିକେସନ୍ ଅଛି, ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି, ବାରିପଦା ଜିଲ୍ଲା ବାରିପଦାର ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଏମ୍ପିସି ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ଆମେ କହିପାରିବା, ଯେଉଁଠାରେ ଆପଣ ପାଇପାରିବେ ଗେଷ୍ଟ ଫ୍ୟାକଲ୍ଟି ଅଛି। ଆଇଟିରେ ଅଛି, ଆଇଟିଏସ୍ ଟ୍ରେଡର ସବଜେକ୍ଟ ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁ ଭ୍ୟାକେନ୍ସି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଏଠାରେ ମଧ୍ୟ କନସର୍ନ ଡେଟ୍ ଆଉ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ଚୟନ ହୋଇପାରିବେ। ଯେତେ ସବୁ ଭ୍ୟାକେନ୍ସି କହିଲି, ସବୁର ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ତା ସହିତ କିଛି ଭ୍ୟାକେନ୍ସିର ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।